ରାଜ୍ୟରେ ଦିନକୁ ଦିନ ତାତି ବଢ଼ିବାରେ ଲାଗିଛି। ଗତକାଲି ରାଜ୍ୟର 14ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଟିଟଲାଗଡ଼ରେ ସର୍ବାଧିକ 45.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ପରିସ୍ଥିତିକୁ ଦେଖି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 29 ତାରିଖ ଯାଏଁ 10 ଜିଲ୍ଲା ପାଇଁ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ଗ୍ରୀଷ୍ମ ପ୍ରବାହ ପାଇଁ ପ୍ରତିକାର ବ୍ୟବସ୍ଥା କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅସୁସ୍ଥ ଛୋଟ ପିଲା ଓ ବୟସ୍କ ବ୍ୟକ୍ତିଙ୍କୁ ଖରାରୁ ଦୂରେଇ ରଖିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଉତ୍ତର ଭାରତରେ ଆଗାମୀ 2 ଦିନ ପାଇଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗ୍ରୀଷ୍ମ ପ୍ରବାହକୁ ନେଇ ଦିଲ୍ଲୀ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼ ଏବଂ ରାଜସ୍ଥାନକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହା ସହିତ ପୂର୍ବ ଉତ୍ତରପ୍ରଦେଶ ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ଯେଉଁଭଳି ଭାବରେ ବର୍ତ୍ତମାନ ତାତିକୁ ନେଇ ବା ପାଣିପାଗକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ବର୍ତ୍ତମାନ ବି ସେହି ଅପଡେଟ୍ ରହୁଛି ନା ଆଉ କିଛି ଅଧିକ ତଥ୍ୟ ମିଳୁଛି?
ମଧ୍ୟ ଆମେ ଯେମିତି ଦେଖିଥିଲେ, ଆଇଏମ୍ଡି ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ପ୍ରେଡିକ୍ସନ୍ କରାଯାଇଥିଲା, ଆମ୍ପାନ ପରେ ଅନୁମାନ କରାଯାଉଥିଲା ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିବା ସହିତ କିଛି କିଛି ଜିଲ୍ଲାରେ ହିଟ୍ ୱେଭ୍ରେ ମଧ୍ୟ କଣ୍ଡିସନ୍ ଦେଖାଯାଇପାରେ। ଏବଂ ଯାହା ଅନୁମାନ କରାଯାଉଛି, ଆସନ୍ତା 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଏବଂ 28 ତାରିଖ ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଶେଷ କରି ଆମେ ଦେଖିଛେ ଯେମିତି କଳାହାଣ୍ଡି କଥା କୁହନ୍ତୁ କିମ୍ବା ବଲାଙ୍ଗୀର, ଝାରସୁଗୁଡ଼ା, ବୌଦ୍ଧ ଏସବୁ ପକେଟ୍ ପାଇଁ ଏସବୁ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ ଭାବେ ମଧ୍ୟ ଆମେ ଯେମିତି ଦେଖିଥିଲେ, ଉତ୍ତର ପଶ୍ଚିମ ପଶ୍ଚିମ ଦିଗରୁ ଯେହେତୁ ପବନ ବହିବା ଆରମ୍ଭ କରୁଛି, ସାଧାରଣତଃ ମଧ୍ୟ ଆମେ ଜାଣିଛେ ଯେତେବେଳେ ପଶ୍ଚିମ ଦିଗରୁ ପବନ ବହିବା ଆରମ୍ଭ କରେ ତ ନିଶ୍ଚିତ ଭାବରେ ଉତ୍ତପ୍ତ ବା ଶୁଷ୍କ ବାୟୁ ପ୍ରଭାବ ଆରମ୍ଭ କରିଥାଏ, ଯାହାଫଳରେ କି ଗୁଳୁଗୁଳି ପଡ଼ିବା ସହିତ ଟେମ୍ପରେଚର ମଧ୍ୟ ରାଇଜ୍ କରିଥାଏ। ଯାହାଫଳରେ କି ଆମେ ଦେଖିଛେ 2 ଦିନ ଲଗାତାର ଦ୍ୱିତୀୟ ଦିନ ପାଇଁ ମଧ୍ୟ ଟିଟଲାଗଡ଼ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଗତକାଲି ଆମେ ଯେମିତି ଦେଖିଥିଲେ 48, କ୍ଷମା କରି 45.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତା ପୂର୍ବ ଦିନ ରହିଥିଲା 45.5। ତ ଅର୍ଥାତ୍ କୋଉ ଯାହା ଅନୁମାନ କରାଯାଉଛି ଆଗକୁ ମଧ୍ୟ ତାତି ବଢ଼ିପାରେ, କିନ୍ତୁ ଗୋଟେ ଆଶ୍ୱସ୍ତିକର କଥା କୁହାଯାଉଛି 30 ତାରିଖ ପରେ ହୁଏତ ପାଗରେ ପରିବର୍ତ୍ତନ ଦେଖାଯାଇପାରେ। କିନ୍ତୁ ଏହା ଅନ୍ୟପକ୍ଷରେ ସାଉଥ ଏବଂ ନର୍ଥ ପକେଟରେ ମଧ୍ୟ କାଳବୈଶାଖୀର ସମ୍ଭାବନା ରହୁଛି, ଯେମିତି ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା ଏସବୁ ଜିଲ୍ଲା ମଧ୍ୟ କାଳବୈଶାଖୀର ସମ୍ଭାବନା ରହୁଛି।
ନିହାତି ଭାବରେ ଅମିୟ, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ଯେ ତାତି ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ତାହା ମଧ୍ୟ ଚିତ୍ର ସ୍ପଷ୍ଟ ହେଉଛି ଏବଂ ସେଥିପାଇଁ ମଧ୍ୟ କାଳବୈଶାଖୀର ପ୍ରଭାବ ଅପରାହ୍ନରେ ମଧ୍ୟ ଦେଖିବାକୁ ମିଳିବ, ସେଥିପାଇଁ କିଛି ଜିଲ୍ଲାକୁ ଆଲର୍ଟ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଅମିୟ ରଞ୍ଜନ ସିଂ ରହିଥିଲେ ସିଧାସଳଖ ଯେ ପ୍ରସଙ୍ଗରେ ଆଲୋଚନା କରିଥିଲେ।